ପାଇଲେ ପ୍ରଥମ ବଣ୍ଡା ଝିଅ। ବଣ୍ଡା ଘାଟିର ସୁନା ଝିଅ ବିନି ମୁଦୁଲି। ତୃତୀୟ ଥରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 596 ର୍ୟାଙ୍କ ରଖି ସଫଳତା ପାଇଛନ୍ତି ବିନି, ବଣ୍ଡା ଘାଟିର ସୁନା ଝିଅ। ପିଲାଟି ଦିନରୁ ପାଠ ପଢ଼ିବାର ଇଚ୍ଛା ଭରପୁର ଥିବା ବେଳେ ମା ବାପାଙ୍କ ମଧ୍ୟ ପିଲାଟିର ଇଚ୍ଛା ପୂରଣ କରିବାକୁ ପ୍ରୟାସ ରହିଥିଲା। ତେବେ ଆଜି ବିନି ପଣ୍ଡା ଜନଜାତିର ପ୍ରଥମ OAS ବନିଛନ୍ତି।
ମୋ ନାଁ ରାମଚନ୍ଦ୍ର ମୁଦୁଲି। ମୁଁ ବର୍ତ୍ତମାନ ମୁଦୁଲିପଡ଼ା SSD ହାଇସ୍କୁଲରେ କାର୍ଯ୍ୟରତ ଅଛି, କାମ କରୁଛି।
ଆପଣଙ୍କ ଝିଅ OAS ପାଇବା ପରେ ଆପଣଙ୍କୁ କେମିତି କ'ଣ ଖୁସି ହେଉଛି?
ହଁ, ବହୁତ ଖୁସି। ଆମେ ବୋଲିକି ନାହିଁ, ମୁଁ ବୋଲି ନାହିଁ, ଆମର ଏଣ୍ଟାୟାର ଫ୍ୟାମିଲି ବହୁତ ଖୁସି। ଆମର ପିଲା ଛୁଆ, ଆମର ତାର ଦାଦା ଖୁଡ଼ି ସମସ୍ତେ ଖୁସି। ଗାଁ ବାଲି ମଧ୍ୟ ଖୁସି। ଗାଁ ମଧ୍ୟ ବହୁତ ଆମକୁ ଗୌରବ ମଧ୍ୟ ଲାଗୁଛି।
ଚାକିରି ପାଇଲା ପରେ ଏ ମାଟି ପାଇଁ କିଛି କରିବେ ବୋଲି ଆପଣଙ୍କର କ'ଣ ଆଶା?
ହଁ, ଚାକିରି ପାଇଲା ପରେ ନିଶ୍ଚୟ ତାର ଅଛି। ଆମ ମାନେ ଗାଁ ପାଇଁ ହଉ, ଜିଲ୍ଲା ପାଇଁ ହଉ, ଗ୍ରାମ ପଞ୍ଚାୟତ ପାଇଁ ହଉ, ବ୍ଲକ ପାଇଁ ହଉ, ସେ ନିଶ୍ଚୟ କିଛି କରିବ।
ଆପଣ ତାଙ୍କୁ ପିଲାବେଳୁ ତ ଦେଖିଛନ୍ତି ବା ଆପଣଙ୍କ ଝିଅ ଯେଉଁ ପିଲାବେଳୁ କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି ପାଠ ପଢ଼ାରେ? ସେ 1ରୁ 7 କେଉଁ କ୍ଲାସ୍, କେଉଁ ସ୍କୁଲରେ ପଢ଼ୁଥିଲେ?
ଦେଖନ୍ତୁ, ତାର ପ୍ରଥମ ଶ୍ରେଣୀ ହେଲା ମୁଦୁଲିପଡ଼ା SSD girls ହାଇସ୍କୁଲରେ। ସେ ବହୁତ ଭଲ ପାଠ ପଢ଼ୁଥିଲା ସେଠି। ତାପରେ ସେଠିରୁ ପଞ୍ଚମ ଶ୍ରେଣୀ ପରେ ସେ ପାଇଲା ନବୋଦୟ ଏଣ୍ଟ୍ରାନ୍ସ ଦେଇକିରି। ନବୋଦୟରେ ବୋଲି +2 କମ୍ପ୍ଲିଟ୍ ପରେ ସେ BD college, Bikram ଦେବ କଲେଜରେ ପାଠ ପଢ଼ିଲା। ତାପରେ ସେଠି MSc କଲା। MSc ପରେ ସେ ଯେଉଁ କଲା ଭିତରେ ତାର ଗୋଟେ ଜବ୍ ଆଇଲା, ଆୟୁଷ ଆସିଷ୍ଟାଣ୍ଟ ବୋଲି ଜବ୍ ଗୋଟେ କଲା। କଲା ପରେ ସେଇ ପଇସାରେ ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଲା। ପ୍ରିପାରେସନ୍ ହେଲା, ଆଜି ପାଇଛି। ଆଉ ତାର ପରିଶ୍ରମ ଫଳରେ ଆଜି ପାଇଛି ଆଉ।
ଝିଅର ମା।
ଆପଣ କ'ଣ କରନ୍ତି?
ମୁଁ ଅଙ୍ଗନବାଡ଼ି ୱାର୍କର ଅଛି।
ଆଚ୍ଛା, ଝିଅ ଆପଣଙ୍କର OAS ପାଇଛନ୍ତି, କେମିତି କ'ଣ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ଆଉ OAS ଗୋଟେ ପାଇଛି ବୋଲେ ଖୁସି ଏକା। ସମସ୍ତେ ଖୁସି ଅଛୁ, ଫ୍ୟାମିଲି ଯାକ ଖୁସି ଅଛୁ, ବହୁତ ଖୁସି।
ଯେତେବେଳେ ରୋଷେଇବାସ କରନ୍ତି, ଝିଅ ଆପଣଙ୍କୁ ସାହାଯ୍ୟ କରେ ନା କରେନି?
ହଁ, କରେ, ସାହାଯ୍ୟ କରେ। ତାକୁ ସାହାଯ୍ୟ କରେ, ଭାଇମାନେ ବି ସାହାଯ୍ୟ କରୁଛନ୍ତି।
ପିଲାବେଳୁ ତାଙ୍କର ପାଠ ପଢ଼ାରେ ଆଗ୍ରହ କେମିତି କ'ଣ ଥିଲା ଆପଣ?
ଆଗ୍ରହ ଥିଲା ପାଠ ପଢ଼ିବା ପାଇଁ। ତାର ବି ପାଠ ପଢ଼ା ଆଗ୍ରହ ଥିଲା ବୋଲିକି ସେ ଆଜି OAS ପାଇଛି।
ଏ ମାଟି ପାଇଁ କ'ଣ କରିବେ ବୋଲିକି ଆପଣଙ୍କର କ'ଣ ଆଶା ରହିଛି?
କରିବା, ଗୋଟେ ଚାକିରି ଗୋଟେ ପାଇଛି ମାନେ କରିବ ଆଗା ଗାଁ ପାଇଁ ନା, ଗାଁ ପାଇଁ କରିବ ଆଉ ବ୍ଲକ ପାଇଁ ବି କରିବ, ଆମ ଜିଲ୍ଲା ପାଇଁ ବି କରିବ।
ମୋ ନାଁ ବିନି ମୁଦୁଲି। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସରେ 596 ମୋର ର୍ୟାଙ୍କ ଅଛି।
କେମିତି କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ ଥିଲା।
ଆଗକୁ କିଛି କ'ଣ କରିବେ ବୋଲି ଆଶା ରହିଛି?
ଆଗକୁ ନିହାତି ଭାବେ ବହୁତ କିଛି କରିବାର ଆଶା ଅଛି।
ଏ ଜିଲ୍ଲା ପାଇଁ, ମାଟି ପାଇଁ?
ହଁ, ନିହାତି ଭାବେ।
ଆଚ୍ଛା, ବାବା କ'ଣ କରନ୍ତି?
ବାବା ମୋର ସ୍କୁଲରେ CCA ଭାବରେ କାର୍ଯ୍ୟ କରନ୍ତି।
ଆଉ ଆପଣଙ୍କର ପିଲାବେଳରୁ ହବି କ'ଣ ଥିଲା?
ପିଲାବେଳର ହବି ତ ମୋର ରିଡ଼ିଂ ଷ୍ଟୋରି ବୁକ୍ ଥିଲା।
ରଘୁନାଥ ମୁଦୁଲି। ମୁଁ ବିନି ମୁଦୁଲିର ଦାଦା, ଯିଏକି ବର୍ତ୍ତମାନ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
କେମିତି କ'ଣ ଖୁସି ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ଏଇଟା ତ ସ୍ୱାଭାବିକ କଥା ଯେ ଜଣେ ସଫଳତା ପାଇଲେ ନିଶ୍ଚିତ ଭାବରେ ଖୁସି ଲାଗିବ। ଆମକୁ ବି ସେମିତି ଖୁସି ଲାଗୁଛି ଆଉ।
ଛୋଟବେଳୁ ତ ଆପଣଙ୍କ ଝିଆରୀକୁ ଦେଖି ଆସୁଥିବେ, କେମିତି ପାଠ ପଢ଼ା ପ୍ରତି କ'ଣ କେମିତି?
ନାଇଁ, ତା ପାଠ ପଢ଼ାରେ ଟିକେ ଆଗ୍ରହ ଥିଲା। ବେଳେବେଳେ ମୁଁ ତ ବେଶୀ ଦିନ ତାଙ୍କ ପାଖରେ କଟେଇ ନାହିଁ, ମୁଁ ବାହାରେ ରହୁଥିଲି। ସେ ନବୋଦୟ ପଢ଼ିଲା ବେଳେ ଟିକେ କୁହେ କେମିତି ପାଇବୁ, ସେସବୁ ବିଷୟ ମୁଁ ତାକୁ କୁହେ। ଆଉ ଏବେ ଯେଉଁ OAS ପାଇଁ ପ୍ରିପେୟାର ହେଲା, ସେତେବେଳେ ମୁଁ ବେଳେବେଳେ ପଚାରେ ତାକୁ, ପରିଶ୍ରମ କରୁଛି କୁହେ।
ଚାକିରି ପାଇଲା ପରେ ଏଇ ମାଟି ପାଇଁ କିଛି କରିବେ ବୋଲି ଆପଣଙ୍କର କ'ଣ ଆଶା ରହିଛି?
ନିଶ୍ଚିତ ଭାବରେ ଆଜ୍ଞା, ସେ ଯେଉଁ କାଟେଗୋରୀ ବା ଯେଉଁ ଜନଜାତିରୁ ବିଲଙ୍ଗ କରୁଛି, ସେ କଷ୍ଟଟା ସେ ଜାଣିଛି। ସେ ନିଶ୍ଚିତ ଭାବରେ ସେଇ ପୋଷ୍ଟର ପାଇଲେ କରିବ ବୋଲି ଆମର ଆଶା ଅଛି।
ଆପଣ କରନ୍ତି କ'ଣ?
ମୁଁ ଜଣେ ସରକାରୀ ଚାକିରି ବା ଏଇ ଆମର TRW ଡିପାର୍ଟମେଣ୍ଟରେ ଶିକ୍ଷକ ଥାଏ। ବର୍ତ୍ତମାନ ମୁଁ କାର୍ଯ୍ୟରତ ଆଶ୍ରମ ବିଦ୍ୟାଳୟ ଖଇରପୁଟ।
ଦେଖନ୍ତୁ, ମୋ ନାଁ ଶ୍ରୀନିବାସ ମୁଦୁଲି। ମୁଁ ଗୋବିନ୍ଦପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ନିହାତି ଭାବରେ ଆଜି ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଗର୍ବ।
ଗୌରବ, ତାଠୁ ବହୁତ ଗର୍ବ ହେଉଛି ଯେହେତୁ ଯେଉଁ ଝିଅ ଆମର ବିନି ମୁଦୁଲି ଯେଉଁ ପାଇଛି, ମୋ ପଞ୍ଚାୟତରୁ ହିଁ ପାଇଛି। କାହିଁକିନା ସିଏ ଯେଉଁ ଟ୍ରାଇବ୍ରୁ ବିଲଙ୍ଗ କରୁଛି, ସିଏ ଗୋଟେ ବଣ୍ଡା ଜନଜାତିରୁ, ଯାହାକି ଆପଣମାନେ ଜାଣିଛନ୍ତି ମାଲକାନଗିରି ଜିଲ୍ଲାର ଗୋଟେ ରେଡ୍ ଟ୍ରାଇବ୍, ସେଇ ଟ୍ରାଇବ୍ରୁ ସେ ବିଲଙ୍ଗ କରୁଛି। ସେ ଯିଏକି ସେ ପ୍ରଥମ ମହିଳା ଯିଏକି OAS ଉତ୍ତୀର୍ଣ୍ଣ କରିଛନ୍ତି। ତେଣୁକରି ଆମେ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ନିହାତି ଭାବରେ ଶୁଭେଚ୍ଛା ଏବଂ ଶୁଭକାମନା ଦେବୁ। ତତ୍ସହିତ ମାଲକାନଗିରି ଜିଲ୍ଲା ପାଇଁ ସେ ଗୋଟେ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି।
ଆପଣ ତାକୁ ପିଲାବେଳୁ ତ ଜାଣିଥିବେ, ସେ ପିଲାବେଳୁ ତାଙ୍କର ପଢ଼ା ପ୍ରତି ଆଗ୍ରହ କ'ଣ କେମିତି ଥିଲା?
ଆଉ ଦେଖନ୍ତୁ, ତାଙ୍କ ପରିବାର କହିଲେ ତାଙ୍କ ବାପା ଜଣେ କୁକ୍ ଅଛନ୍ତି ମାନେ ଆମର ମୁଦୁଲିପଡ଼ା ହାଇସ୍କୁଲରେ। ତତ୍ସହିତ ତାଙ୍କ ମା ଗୋଟେ ଅଙ୍ଗନବାଡ଼ି ଅଛନ୍ତି। ସଂଘର୍ଷ ନିହାତି ଭାବରେ ଅଛି ତାଙ୍କର, କାହିଁକିନା ତାଙ୍କର ଯେଉଁ ସ୍ୱଳ୍ପ ଦରମାରେ ସେ ଯେଉଁଭଳି ଭାବରେ ତାଙ୍କ ପିଲାମାନଙ୍କୁ ସେ ପାଠ ପଢ଼େଇଛନ୍ତି, ଆଜି ସେ ନିହାତି ଭାବରେ ଗର୍ବ ଅନୁଭବ କରୁଥିବେ ତାଙ୍କ ପିଲା ଆଜି OAS ପାଇଥିବାରୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।